ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏସିଆ କପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। କ'ଣ ଆପଣମାନେ ଜାଣିଥାନ୍ତି କି ଏହି ମ୍ୟାଚ୍ କେଉଁଠାରେ ଏବଂ କାହା ମାଧ୍ୟମରେ ଆମେମାନେ ଦେଖିପାରିବା? ଆସନ୍ତୁ ଏହା ବିଷୟରେ ଜାଣିବା। ଭାରତୀୟ ଦଳ ବର୍ତ୍ତମାନକୁ ନେଇ 10 ଥର ଏସିଆ କପ୍ର ଫାଇନାଲରେ ପହଞ୍ଚି ଯାଇଅଛି ଏବଂ 2022ରେ ଏସିଆ କପ୍ରେ ଚାମ୍ପିୟନ ରହିଥିବା ଶ୍ରୀଲଙ୍କା ଦଳ ମଧ୍ୟ ଫାଇନାଲରେ ପହଞ୍ଚି ଯାଇଅଛି। କାରଣ 14 ସେପ୍ଟେମ୍ବରରେ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଏସିଆ କପ୍ର ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। କିନ୍ତୁ ସମସ୍ତଙ୍କର ନଜର ଏହା ରହିଥିଲା କି ଦୀର୍ଘ 11 ବର୍ଷ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ର ଫାଇନାଲ ଖେଳାଯିବ ବୋଲି। କିନ୍ତୁ ଶ୍ରୀଲଙ୍କା ତାହା କରାଇଦେଲା ନାହିଁ ଏବଂ ଡିଏଲ୍ଏସ୍ ମେଥଡ ଦ୍ୱାରା ପାକିସ୍ତାନ 42 ଓଭରକୁ 252 ରନ୍ କରିଥିବା ସମୟରେ ଶ୍ରୀଲଙ୍କା ଦଳ ଶେଷ ଓଭର ଏବଂ ଶେଷ ବଲଟିକୁ 2 ରନ୍ ଦରକାର ଥିବା ସମୟରେ କରିଦେଇଥିବା ସହିତ ଫାଇନାଲରେ ପ୍ରବେଶ କରିଦେଇଅଛି। ଏବଂ ଗତକାଲି 17 ତାରିଖ ଦିନ ଭାରତୀୟ ସମୟ ଅନୁସାରେ ଅପରାହ୍ନ 1 ସମୟରେ ଫାଇନାଲ ମ୍ୟାଚ୍ ଖେଳାଯିବାର ରହିଅଛି। କିନ୍ତୁ ଏସିସି ଏହା ନିୟମ ମଧ୍ୟ ରଖିଅଛି କି ଯଦି ବର୍ଷା ହୁଏ, ତାହେଲେ ପାକିସ୍ତାନ ଏବଂ ଶ୍ରୀଲଙ୍କା ମ୍ୟାଚ୍ ପରି ସମୟଟିକୁ ବଦଳା ଦିଆଯାଇପାରେ। ଏବଂ ଏସିଆ କପ୍ 2023ର ଫାଇନାଲ ମ୍ୟାଚ୍ ଶ୍ରୀଲଙ୍କାର କଲମ୍ବୋରେ ଖେଳାଯିବାର ରହିଅଛି, ଯେଉଁଠାରେ କି ବର୍ଷାର ପରିମାଣ 80% ଠାରୁ ଅଧିକ ରହିଅଛି। ଏହା ପୂର୍ବରୁ ଭାରତ ସାତ ଥର ଏସିଆ କପ୍ ଫାଇନାଲ ଖେଳିବା ସହିତ ଶ୍ରୀଲଙ୍କା ଛଅ ଥର ଏସିଆ କପ୍ ବିଜେତା ହୋଇଅଛି। ଏବଂ ଏସିଆ କପ୍ ଫାଇନାଲ ମ୍ୟାଚ୍ ଆମେମାନେ ମୋବାଇଲ ମାଧ୍ୟମରେ ହଟଷ୍ଟାର ମାଧ୍ୟମରେ ସମ୍ପୂର୍ଣ୍ଣ ମାଗଣାରେ ଦେଖିପାରିବା। ଆପଣମାନଙ୍କ ମଧ୍ୟରେ 2023 ଏସିଆ କପ୍ର ଟାଇଟଲ କାହା ନାମରେ ହେବ, କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।